କି ସୁନ୍ଦର ତୋର ଘୁମୁରା ରେ, ତୋର ଘୁମୁରା ରେ। ଘୁମୁ ଘୁମୁ ଘୁମୁରେ ପାରା, ଆହା କି ସୁନ୍ଦର ତୋର ଘୁମୁରା ରେ, ତୋର ଘୁମୁରା ରେ। ଝୁମୁ ଝୁମୁ ଝୁମୁରାଇ ପାଦରେ ନୁପୁର, ଝୁମୁ ଝୁମୁ ଝୁମୁରାଇ ପାଦରେ ନୁପୁର, ଅଭିମାନେ ଫେରି ଫେରି ଯାଏ ରେ, ସେ ତ ଅଭିମାନ ଫେରି ଫେରି ଯାଏ ରେ। ଘୁମୁ ଘୁମୁ ଘୁମୁରେ ପାରା, ଆହା କି ସୁନ୍ଦର ତୋର ଘୁମୁରା ରେ, ତୋର ଘୁମୁରା ରେ। କଜଳ ସଜଳ ତୋର ଆଖି, କଜଳ ସଜଳ ତୋର ଆଖି, ଦେଖିଲେ ତ ମନ ଯାଏ ଲାଖି। ଲୁହ ତୋର ଗୋରି ହେ, ଲୁହ ତୋର ଗୋରି ମୁକୁତାଠୁ ବଳି, ସେ ରୂପକୁ କଳା କାହ୍ନୁ ଝୁରୁଥାଏ ରେ। ଆହା କି ସୁନ୍ଦର ତୋର ଘୁମୁରା ରେ, ତୋର ଘୁମୁରା ରେ। ଘୁମୁ ଘୁମୁ ଘୁମୁରେ ପାରା, ଆହା କି ସୁନ୍ଦର ତୋର ଘୁମୁରା ରେ, ତୋର ଘୁମୁରା ରେ।
କଳା ମେଘ ଠାରୁ ଆହୁରି କଳା ସେ, କଳା ମେଘ ଠାରୁ ସେ ଆହୁରି କଳା, ତଥାପି ଜଗମୋହନ, ଏ ଜଗତକୁ ମୋହିତ କଲାବାଲା। ଯିଏ ସେ ଆଖିର ପ୍ରେମରେ ପଡ଼ିଯାଇଛି, ସିଏ ତାର ଦୃଷ୍ଟିକୁ ସେ ଆଖିରୁ ଫେରେଇ ପାରିନାହିଁ। ଏହା ହିଁ ତ ଜଗନ୍ନାଥଙ୍କର ବିଶେଷତ୍ୱ, ଏହା ହିଁ ଏ ବ୍ରହ୍ମଙ୍କର ବିଶେଷତ୍ୱ। ଯିଏ କୋଟି ଜୀବନକୁ, କୋଟି ଜୀବନର ରଥ ଦଉଡ଼ିକୁ ନିଜ ହାତରେ ଧରିଛି ଏବଂ ନିଜର ରଥ ଦଉଡ଼ିକୁ ଅନ୍ୟ ହାତରେ ଦେଇଛି, ଏହା ହିଁ ଏଇ ପତିତ ପାବନୀ ଯାତ୍ରାର ଉଦ୍ଦେଶ୍ୟ। ଯାହା ହଉ, ସନ୍ଥ ଜଣେ ଆଜି ସେ ଶଙ୍କରାଚାର୍ଯ୍ୟଙ୍କର ଅନୁଯାୟୀ ସେ ମଧ୍ୟ ଦଣ୍ଡକୁ ଧାରଣ କରିଛନ୍ତି। ଏ ଦଣ୍ଡ କହିଲେ, ପ୍ରଭୁ ତୁମେ ମୋତେ ଯେଉଁ ଦଣ୍ଡ ଦେଇଛ, ଦଣ୍ଡ ଶବ୍ଦର ଅର୍ଥ ପନିଶମେଣ୍ଟ ନୁହେଁ, ତୁମେ ମୋ କର୍ତ୍ତବ୍ୟ କରିବା ପାଇଁ ମୋତେ ଏ ସଂସାରକୁ ଆଣିଛ, ସେଇ କର୍ତ୍ତବ୍ୟ ଦଣ୍ଡକୁ କନ୍ଧରେ ବହନ କରି ତୁମେ ମୋର କନ୍ଧରେ ବସ, ଆଉ ମୋତେ ଯେଉଁ କାର୍ଯ୍ୟ ଦେଇଛ ମୁଁ ତାକୁ ନିର୍ବାହ କରିବି। ତ କବି ଗାଇ ଉଠୁଛି, କଳା ମେଘ ଠାରୁ ଆହୁରି କଳା ସେ, ତଥାପି ଜଗମୋହନ, ଯେତେ ଦେଖୁଥିଲେ ମନ ବୁଝେ ନାହିଁ, ତଥାପି ଲୋଡ଼େ ନୟନ। ଦର୍ଶକ ବନ୍ଧୁ, ଆପଣ ଯାଇ ଥରେ କହିଲେ ମୁଁ ଥରଟେ ଜୀବନରେ ଜଗନ୍ନାଥଙ୍କୁ ଦେଖିବି, ଆଉ ଦ୍ୱିତୀୟ ଥର ଦେଖିପାରିବି ନାହିଁ, ହେବ ନାହିଁ। ଯେତେ ଥର ଆପଣ ପୁରୁଷୋତ୍ତମ ଯିବେ, ଯେତେ ଥର ପୁରୀ ଯିବେ, ଯେତେ ଥର ଶଙ୍ଖକ୍ଷେତ୍ରକୁ ଯିବେ, ଯେତେ ଥର ନୀଳାଦ୍ରି କଟକକୁ ଯିବେ, ପ୍ରଥମେ ଆପଣଙ୍କର ମନ ହେବ ପୁଣି ଥରେ ସେ କଳା ମେଘ, ସେ କାଳିଆ ସାଆନ୍ତ, ସେ ଚକା ଆଖିରେ ଟିକିଏ ଆଖି ମିଶେଇ ଦିଅନ୍ତୁ କି, ଆହା କି ସୁନ୍ଦର ଭାବରେ ଆସୁଛନ୍ତି ସବୁ ରଥ। ସମ୍ପୂର୍ଣ୍ଣ ଭାବରେ ଆଜି ବଡ଼ଦାଣ୍ଡ ସେ ଶରଧାବାଲି ଲୋକାରଣ୍ୟ ହେଇଯାଉଛି ଏବଂ କବି ଗାଇ ଉଠୁଛି, କଳା ମେଘ ଠାରୁ ଆହୁରି କଳା ସେ, ତଥାପି ଜଗମୋହନ, ଯେତେ ଦେଖୁଥିଲେ ମନ ବୁଝେ ନାହିଁ, ତଥାପି ଲୋଡ଼େ ନୟନ। ଆଖିରେ ତାହାର ନାହିଁ ଆଖି ପତା। ଦର୍ଶକ ବନ୍ଧୁ, କେବେ କେହି ଭଗବାନଙ୍କର ଯେଉଁ ଚକା ଚକା ଆଖି, ତାର ଆଖି ପତାକୁ ଦେଖିଛନ୍ତି କି? ଆଖିରେ ତାହାର ନାହିଁ ଆଖି ପତା, ଚକା ନୟନରେ ନାହିଁ ଭ୍ରୁଲତା, ଭ୍ରୁଲତା ମଧ୍ୟ ନାହିଁ। କାହିଁକି ନା କାଳେ ସେ ଭ୍ରୁଲତା ଦ୍ୱାରା ଇଏ କେତେବେଳେ ପ୍ରଭୁ ତାଙ୍କର ସୃଷ୍ଟିକୁ ଦେଖି ନ ପାରିବେ, ତାହେଲେ ପ୍ରଳୟ ମଚିଯିବ, ସେଇଥିପାଇଁ କି ଭ୍ରୁଲତା ନାହିଁ। ଆଖିରେ ତାହାର ନାହିଁ ଆଖି ପତା, ଚକା ନୟନରେ ନାହିଁ ଭ୍ରୁଲତା, ଆଖି ବୋଲି ଯାହା ଜଗତ କହୁଛି ଖାଲି ଦୁଇ ଗୋଟି ଶୂନ, କଳା ମେଘ ଠାରୁ ଆହୁରି କଳା ସେ, ତଥାପି ଜଗମୋହନ। ତ ଯଦି ଅନ୍ୟ କେହି ଦେଖିବେ, ଯଦି ଜଣେ ମ୍ୟାଥମେଟିସିଆନ ଦେଖିବ, ମହାପ୍ରଭୁଙ୍କୁ କହିବ, ଆରେ କ'ଣ ଏ ଦୁଇଟା ହେଉଛି ଶୂନ୍ୟ ନା? ହଁ, ସେଇ ତ ଶୂନ୍ୟ, ସେଇ ତ ପୂର୍ଣ୍ଣ। ତ ଏହା ହିଁ ଜଗନ୍ନାଥ ଚେତନାର ବିଶେଷତ୍ୱ। ମୁଁ ଆଉ ଧାରା ବିବରଣୀ ତ ଜାରି ରହିବ କନକ ଟିଭିର ଏ ଭବ୍ୟ ପରଦା ଭିତରେ। ନିଶ୍ଚିତ ଭାବରେ ମୁଁ କ'ଣ କରିବି ନା, ମୁଁ ମୋ ସହିତ ଯେଉଁ ବିଦ୍ୱାନ ଘୋଷକମାନେ ଅଛନ୍ତି, ଯେଉଁ ଓଡ଼ିଶାର ବରେଣ୍ୟ ଘୋଷକମାନେ ଅଛନ୍ତି, ସେମାନେ ମଧ୍ୟ ମହାପ୍ରଭୁଙ୍କର ଏ ଦିବ୍ୟ ଧାରାବାହିକ ଯେଉଁ ଧାରା ବିବରଣୀ କାର୍ଯ୍ୟକ୍ରମକୁ, ଘୋଷଣା କାର୍ଯ୍ୟକ୍ରମକୁ ଘୋଷକ ଭାବରେ ସେ ନିଶ୍ଚିତ ଭାବରେ ନିବେଦନ କରିବେ। ଏ କନକ ଟିଭିର ଯେଉଁ କର୍ମକର୍ତ୍ତା ଅଛନ୍ତି, ଯେଉଁ ପୃଷ୍ଠପୋଷକ।
ଅଛନ୍ତି, ସେମାନେ ମଧ୍ୟ ଆଜି ନତ ନତ ହେଇଯାଉଛନ୍ତି ମହାପ୍ରଭୁଙ୍କର ସେଇ ପ୍ରେମ ନିକଟରେ, କରୁଣା ନିକଟରେ ଏବଂ ନିଜକୁ ସମର୍ପିତ କରିଦେଇଛନ୍ତି, ନିଉଛାଳି ହେଇଯାଇଛନ୍ତି। ଘୋଷକ ମାନେ ମଧ୍ୟ ଆପଣମାନେ କେହି କୁଆଡ଼େ ଯାଆନ୍ତୁ ନାହିଁ, କନକ ଟେଲିଭିଜନ ମାଧ୍ୟମରେ ଶୁଣନ୍ତୁ, ଦେଖନ୍ତୁ ମହାପ୍ରଭୁଙ୍କର ଏ ଲୀଳା ମାଧୁରୀକୁ। ଆମ ଗହଣରେ ଆଜି ଅଛନ୍ତି ଓଡ଼ିଶାର ଅନନ୍ୟ ବାଗ୍ମୀ ଘୋଷକ ମୋର ଭାଇ ତୀର୍ଥାନନ୍ଦ ଦୀକ୍ଷିତ ମହୋଦୟ। ଆସନ୍ତୁ ତାଙ୍କଠାରୁ ମହାପ୍ରଭୁଙ୍କର ଏଇ ଦିବ୍ୟ ଯେଉଁ ଲୀଳା ସମ୍ପର୍କରେ, ମାଧୁରୀ ସମ୍ପର୍କରେ ଶୁଣି ଏବଂ ପ୍ରଭୁଙ୍କୁ ଦେଖି, ପରଦା ମାଧ୍ୟମରେ ଦେଖି ଜୀବନକୁ ଧନ୍ୟ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।